କବିବର ରାଧାନାଥ। କବିବର ରାଧାନାଥ ରାୟ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗସ୍ରଷ୍ଟା। ହେ ନବଯୁଗର ପ୍ରବର୍ତ୍ତକ, ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ବିନ୍ଧାଣୀ। ଭୂଦେବ ମୁଖୋପାଧ୍ୟାୟଙ୍କ ଭାଷାରେ ନାନା ଭାଷା ବିଭୂଷିତ, ନାନା ଶାସ୍ତ୍ର ସୁପଣ୍ଡିତ, କବିତା କାନନେ ପ୍ରିକ ବର ପ୍ରିୟବର। ଜନ୍ମ ତୁମର ବାଲେଶ୍ୱରର କେଦାରପୁରରେ, ବୃତ୍ତି ଶିକ୍ଷକତା, ପରେ ଶିକ୍ଷା ବିଭାଗର ପରିଦର୍ଶକ। କାବ୍ୟ ସାହିତ୍ୟରେ ଥିଲା ଯୁଗାନ୍ତକାରୀ ଅବଦାନ। ଯେତେବେଳେ ଓଡ଼ିଆ ସାହିତ୍ୟ ସଙ୍କଟରେ ନଷ୍ଟଭ୍ରଷ୍ଟ, ସେତିକି ବେଳେ ତମେ ଲେଖନୀ ଧରିଥିଲ। ବିବେକୀ ତମର ପ୍ରଥମ ପ୍ରବନ୍ଧ। ପାଠ୍ୟପୁସ୍ତକ ରଚନାରେ ସିଦ୍ଧହସ୍ତ। ମୃତକଳ୍ପ ଓଡ଼ିଆ ସାହିତ୍ୟକୁ ବଞ୍ଚାଇଥିଲ ତୁମରି ଲେଖନୀରେ। ସାଥିରେ ଥିଲେ ଫକୀରମୋହନ, ମଧୁସୂଦନ। ହେ ପ୍ରିୟ କବି, ତମର କେଦାର ଗୌରୀ, ଚିଲିକା, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶରୀ, ପାର୍ବତୀ କାବ୍ୟ ଏବଂ ପରବର୍ତ୍ତୀ ସମୟରେ ରଚିତ ଯଯାତି କେଶରୀ, ତୁଳସୀ ସ୍ତବକ, ଉର୍ବଶୀ ଦରବାର, ମହାଯାତ୍ରା କାବ୍ୟ, ଏହିସବୁ ଜାତୀୟବାଦୀ ସାହିତ୍ୟ ରଚନା ଓଡ଼ିଆ ସାହିତ୍ୟକୁ ଚମତ୍କୃତ କରିଥିଲା। ଓଡ଼ିଶାର ଐତିହ୍ୟ, ପରମ୍ପରା, ପ୍ରକୃତି, ପାହାଡ଼, ପର୍ବତ, ମନ୍ଦିର, ତୀର୍ଥସ୍ଥଳ, ନଦ ନଦୀ ଜୀବନ୍ତ ରୂପ ପାଇଛି ତୁମ ଲେଖନୀରେ। ଚିଲିକାରେ ତୁମେ କହିଥିଲ, ପାହିଲାଣି ଘୋର ତାମସୀ ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ଉତ୍କଳୀୟତା ଥିଲା ତମର ପ୍ରାଣ। ଚିଲିକାରେ ପ୍ରକୃତିର ଅପୂର୍ବ ବର୍ଣ୍ଣନା କରି ତମେ ଲେଖିଥିଲ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ଚିଲିକାରେ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଜୟ ବିଷୟରେ ଲେଖିବା ବେଳେ ପଦ୍ମାବତୀଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନାରେ କବି ରାଧାନାଥ ଲେଖନ୍ତି, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ, ତେଣୁ କି ତରଙ୍ଗ ଅପମାନ ଭରେ ଶିର ପିଟୁଥିଲେ ତରଣୀ ପଞ୍ଜରେ। ନାରୀ ରୂପ ବର୍ଣ୍ଣନାର ଚମତ୍କାରିତା ଅଛି। ଚନ୍ଦ୍ରଭାଗାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରନ୍ତି କବି ଏହିପରି, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଁଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଇଂରାଜୀ, ଗ୍ରୀକ୍ ସାହିତ୍ୟରୁ ବିଷୟବସ୍ତୁ ଆଣି ଓଡ଼ିଆ କାବ୍ୟ ରଚନା କରିଥିଲେ। ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଭରା ରାଧାନାଥଙ୍କ ପ୍ରତିଭା। ନିଜର ଦୁଃଖଦ ଜୀବନ, ରୋଗଗ୍ରସ୍ତ ଜୀବନ ତାଙ୍କୁ ଦୁଃଖବାଦୀ କରିଥିଲା। ସେ ପାର୍ବତୀ କାବ୍ୟରେ ଲେଖନ୍ତି, କେହି ରହିନାହିଁ ରହିବ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଓଡ଼ିଆ ସାହିତ୍ୟକୁ ବଞ୍ଚାଇ ଦେଇଥିଲେ କବିବର ରାଧାନାଥ ରାୟ। ଯୁଗ ସ୍ରଷ୍ଟା ସେ, ରୀତିଯୁଗ ଓ ଆଧୁନିକ ଯୁଗର ସଂଯୋଗକାରୀ, ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ, ଅମିତ୍ରାକ୍ଷର ଛନ୍ଦର ପ୍ରୟୋଗକାରୀ ଜାତୀୟବାଦୀ କବି। ତାଙ୍କର କବିତ୍ୱ ପାଇଁ ରହିବେ ସେ ଚିରକାଳ ଅମର ହୋଇ ଓଡ଼ିଆ ସାହିତ୍ୟ ଆକାଶରେ। Please subscribe my channel.